ଗତ 30/3/2023 ତାରିଖ ଦିନ ଆମେ ଆମର EOW case number 10/23, ଯେଉଁଟାକି ଗୋଟେ ଗେଟ୍ ସୋ ବୋଲି ଗୋଟେ ଆପ୍ ଏଗନେଷ୍ଟରେ ଆମେ ରେଜିଷ୍ଟ୍ରି କରିଥିଲୁ, ସେଇଥିରେ ବିଶାଳ ସାଖାରାମ ଉତ୍କାର ନାମକ ଜଣେକ ଲୋକ, ଯାହାଙ୍କର ଘର ହେଉଛି ଲାଟୁର, ମହାରାଷ୍ଟ୍ର ଲାଟୁର ଜିଲ୍ଲାରେ, କିନ୍ତୁ ତାଙ୍କୁ ଆମେ ମଣ୍ଡୁଆ ପୋଲିସ ଷ୍ଟେସନ ଅଣ୍ଡରରୁ ଗତ 30/3/23 ତାରିଖ ଦିନ ଗିରଫ କରିଥିଲୁ। ଏବଂ ଗିରଫ ପରେ ସେଟା ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ଆକ୍ୟୁଜକୁ ପ୍ରଡକ୍ସନ୍ ପରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲୁ ଏବଂ ଆମେ ଭୁବନେଶ୍ୱର ଆଣି ତାଙ୍କୁ କାଲି ଆମର OPID court Cuttack ମାନ୍ୟବର ଅଦାଲତରେ ଆମେ କାଲି ପ୍ରଡକ୍ସନ୍ କରିବୁ। ଏଇ ଯେଉଁ କେସ୍ଟି ହେଇଥିଲା, ଏଥିରେ ଦିବ୍ୟଜ୍ୟୋତି କର, ଯାହାଙ୍କ ଘର ହେଉଛି ନୟାପଲ୍ଲୀ, ଭୁବନେଶ୍ୱର, ତାଙ୍କରି ଅଭିଯୋଗ ଆଧାରରେ କେସ୍ଟି ହେଇଥିଲା। ଏବଂ ଅଭିଯୋଗ ଥିଲା ଯେ ସେ ଜନୈକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ସେ ତାଙ୍କୁ କହିଲେ ଯେ ମୁଁ ଅଛି ଆମ ଗେଟ୍ ସୋର ମ୍ୟାନେଜର ଅଛି, ଆଉ ତୁମେ ଏଇ ଯେଉଁ ଗେଟ୍ ସୋ ଆମର ଯେଉଁ ୱେବସାଇଟ୍ ଅଛି, ଆମର ଯେଉଁ ଗୋଟେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଥିରେ ଜଏନିଂ କରନ୍ତୁ। ଜଏନିଂ କଲା ପରେ ଆମେ କ୍ରିପ୍ଟୋ ମାଇନିଂ କରୁଛୁ, ଆପଣମାନେ ଯେତିକି ପଇସା ଇନଭେଷ୍ଟମେଣ୍ଟ କରିବେ ତାର 6% ଦିନକୁ ଆପଣଙ୍କୁ ଦିଆଯିବ ରିଟର୍ଣ୍ଣ ଏବଂ ତା ବାଦ ଯଦି ଆପଣ ଚାହିଁବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ପଇସାଟାକୁ ଆପଣ ୱିଥଡ୍ର କରି ଆଣି କରିପାରିବେ। ଡେଲି ୱିଥଡ୍ର ଫ୍ୟାସିଲିଟି ଥିଲା ଏବଂ ଏହା ମଧ୍ୟ ଆସୁରାନ୍ସ ଥିଲା ଯେ ଦିନକୁ ସେମାନେ 6% ଇଣ୍ଟରେଷ୍ଟ ଦେବେ on the invested amount। 6% ରିଟର୍ଣ୍ଣଟା ତାର ଯେତିକି ଇନଭେଷ୍ଟେଡ୍ ଆମାଉଣ୍ଟର 6%ଟା ରିଟର୍ଣ୍ଣ ପାଇବେ ଡେଲି ବେସିସ୍ରେ ଏବଂ ଡେଲି ମଧ୍ୟ ୱିଥଡ୍ରଲ୍ ଫ୍ୟାସିଲିଟି ମଧ୍ୟ ତାଙ୍କୁ ଦିଆହେଇଥିଲା। ଏବଂ ଏଇ ଯେଉଁ ଆବେଦନକାରୀ ଆମର, ସେ ଅକ୍ଟୋବରରୁ ଡିସେମ୍ବର 22 ମଧ୍ୟରେ ସେ 1,27,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ କହିବା ମୁତାବକ ସେଇ ଯେଉଁ ଆମର ଗେଟ୍ ସୋ ଆପ୍ରେ, ସେ ଗେଟ୍ ସୋ ଆପ୍ ଡାଉନଲୋଡ଼୍ କଲା ପରେ କ'ଣ ହେବ, ତାର ଗୋଟେ ଲିଙ୍କ୍ ସିଏ ଆପଣଙ୍କୁ ଦେବ ଯେ ଆପଣ ଏଇ ଲିଙ୍କରେ ସେଇ ପଇସାଟାକୁ ଡିପୋଜିଟ୍ କରିବେ ଏବଂ ସେଇ ଲିଙ୍କରେ ଆପଣ କରିପାରିବେ କିମ୍ବା ରେଫରାଲ ଲିଙ୍କରେ କରିପାରିବେ। ରେଫରାଲ ଲିଙ୍କ ହେଲା ଯେଉଁମାନେ ଅଫଲାଇନ୍ ମେମ୍ବର ଅଛନ୍ତି, ଯେଉଁମାନେ ଆଗରୁ ସେଥିରେ ମେମ୍ବର ଥିବେ, ତାଙ୍କ ଥ୍ରୁରେ ମଧ୍ୟ ଆପଣ କରିପାରିବେ। ଏବଂ ଏଇ ପ୍ରକାର ମଧ୍ୟ ଏଇ ଯେଉଁ ଇଏ କ'ଣ କରିଛନ୍ତି ଆମର ଯେଉଁ ଅଭିଯୋଗକାରୀ, ସେ ଯେଉଁ ୱେବସାଇଟ୍ରେ ଯେଉଁ ଦେଖେଇଲା, ତାର ଯେଉଁ ଆକାଉଣ୍ଟ ଦେଖେଇଲା, ଯେଉଁଥିରେ UPI transaction କରିବା ପାଇଁ କହିଥିଲା, ସେଇଥିରେ ସେ ଅକ୍ଟୋବରରୁ ଡିସେମ୍ବର 22 ଭିତରେ 1,27,000 ଟଙ୍କା ଟୋଟାଲ୍ ଡିପୋଜିଟ୍ କଲେ। ଏବଂ ତାଙ୍କର ଦେଖିଲାକୁ ତାଙ୍କର ସେଇଟା ଦେଖାଯିବ ମଧ୍ୟ ମନିଟରରେ କେତେ ଟଙ୍କା ହେଲା। ତାଙ୍କର ମଧ୍ୟ 50 ଲକ୍ଷ ଟଙ୍କା ତାଙ୍କର ୱିଥଡ୍ର, ମାନେ ତାଙ୍କର ରହିଛି ପଇସା, ସେ ୱିଥଡ୍ର କରିପାରିବେ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ କ'ଣ ହେଲା, ଏଇ ଯେଉଁ ଗେଟ୍ ସୋ ତାର ଆପ୍ ବନ୍ଦ କରିଦେଲା, ସେ ହ୍ୱାଟ୍ସଆପ୍ ଗ୍ରୁପକୁ ଡିଜଲ୍ଭ କରିଦେଲା, ୱିଥଡ୍ର ଫ୍ୟାସିଲିଟିକୁ ବ୍ଲକ୍ କରିଦେଲା। ବ୍ଲକ୍ କରିଲା ପରେ କେବଳ ଅଭିଯୋଗ କରିନାହାନ୍ତି, ସିଏ ଦେଖିଲାକୁ ତାଙ୍କର ଯେମିତି ପଇସା ଚାଲିଗଲା, ସେମିତି ମଧ୍ୟ ଆମ ହଜାର ହଜାର ଲୋକଙ୍କର ପଇସା ଚାଲିଯାଇଛି। ଏବଂ ବର୍ତ୍ତମାନ ଆମେ ଯେତେକ ଆମର ଅନୁସନ୍ଧାନ କରି ଜାଣିଲୁ, ଏଇ ଯେଉଁ ଅଭିଯୋଗକାରୀ ଦିବ୍ୟଜ୍ୟୋତି କର, ତାଙ୍କର ଯେଉଁ ପଇସା ଯାଇଥିଲା, ସେ ପଇସାଟା ଗୋଟେ ସର୍ଟନ୍ ଆକାଉଣ୍ଟରେ ଲ୍ୟାଣ୍ଡ କରିଥିଲା। ଯେଉଁ ଆକାଉଣ୍ଟଟା କି ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ହେଉଛି ଆମେ ଯାହାକୁ ଏବେ ଗିରଫ କରିଛୁ, ଏଇ ଯେଉଁ ବିଶାଳ ସାକାରାମ ଉତ୍କାରଙ୍କର ସେଇଟା ହେଉଛି ଆକାଉଣ୍ଟ। ଏବଂ ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲୁ ଯେ ସେଥିରେ 9 କୋଟି ଟଙ୍କା ଯାଇକରି ଗୋଟେ ଆକାଉଣ୍ଟରେ ଲ୍ୟାଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 144 କୋଟି ଟଙ୍କା ଏଥିରେ ସ୍କାମ୍ ହେଇଛି ବୋଲି ଆମେ ତାକୁ ଟ୍ରେସ୍ କରିଛୁ ଏବଂ ବହୁତ ଗୁଡ଼ିଏ ଆକାଉଣ୍ଟ ଥ୍ରୋରେ ପଇସା ଯାଇଛି। ବର୍ତ୍ତମାନ ଯେଉଁ ଆକାଉଣ୍ଟଟା ଆମର ଯେଉଁ ବିଶାଳ ଉତ୍କାରଙ୍କର ଯେଉଁ ଆକାଉଣ୍ଟ, ସେଥିରେ ଗୋଟେ ଆକାଉଣ୍ଟରେ କେବଳ ଆମେ 9 କୋଟି ଟଙ୍କାର ସନ୍ଧାନ ପାଇଛୁ। ତାଙ୍କର ମଧ୍ୟ ଆହୁରି ସାତଟି ଆକାଉଣ୍ଟ ଅଛି। ସମୁଦାୟ ବର୍ତ୍ତମାନ ଆମେ ଜାଣିବାରେ 141 କୋଟି ଟ୍ରେସ୍ କରିବା ପର୍ଯ୍ୟନ୍ତ ଆମେ ସକ୍ଷମ ହେଇଛୁ। ଏବଂ ଏଇ ଯେଉଁ ଡାଉନଲୋଡ଼ ଆପ୍ ଯିଏ କରୁଥିଲେ, ତାର ମୋଡସ୍ ଅପରେଣ୍ଡି ମଧ୍ୟ ମୁଁ ଟିକେ କହିଦିଏ। ଆପଣଙ୍କ ପ୍ଲେ ଷ୍ଟୋରରେ ଏଇ ଆପ୍ ଆଭେଲେବୁଲ୍ ଅଛି। ଆପଣ ପ୍ଲେ ଷ୍ଟୋର ତାକୁ ଯଦି ଡାଉନଲୋଡ଼ କରିବେ, ସେଠି ଆପଣଙ୍କୁ ଆସିବ ଯେ ଆପଣମାନେ ତାର ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଆପଣ ଯଦି ଗୋଟେ ମେମ୍ବର ତାର ହେଲେ, ଆପଣଙ୍କୁ ଗୋଟେ UPI link ଦିଆଯିବ, ଯେଉଁ ଲିଙ୍କରେ ଆପଣ ପଇସା ଡିପୋଜିଟ୍ କଲେ ସେମାନେ ପାଇପାରିବେ, କିମ୍ବା ଯାହା କହିଲେ ଆପଣଙ୍କୁ ଅଫଲାଇନ୍ ମେମ୍ବରଙ୍କ ରେଫରାଲ ଲିଙ୍କରେ ମଧ୍ୟ ଆପଣ କରିକି ତାକୁ ପାଇପାରିବେ। ଏବଂ ଏଇ ଆପ୍ ତାକୁ ଶୋକେସ୍ କରୁଥିଲା ଇଏ ଗୋଟେ ଡଲାର ପେଇଙ୍ଗ ଆପ୍ ବୋଲି, ଇଏ କ୍ରିପ୍ଟୋ ମାଇନିଂ କରୁଛି, ଆପଣ ପଇସା ଦେଲେ ଆମେ ଡଲାର ପେମେଣ୍ଟ କରିବୁ, ଅଧିକା ପେମେଣ୍ଟ କରିବୁ ବୋଲି ଲୋକମାନଙ୍କୁ ଶୋକେସ୍ କରୁଥିଲା ସିଏ ପବ୍ଲିକ୍ ଆଗରେ। ଏବଂ ଏଥିରେ କ'ଣ ହେଉଥିଲା, ଡେଲି ରେଫରାଲ, ଏଇ ଯେଉଁ ଯାହା କହିଲେ ଡେଲି ୱିଥଡ୍ରାଲ ଫ୍ୟାସିଲିଟି ଥିଲା। ଏବଂ ତାର ମଧ୍ୟ ସେ ଥିଲା, ତାର ବହୁତ ଗୋଟେ ସେ କରିଥିଲା ନର୍ମ, ଯଦି ଆପଣ 10ଟା USD investment କରିବେ, ତାହେଲେ 0.5 USD per day ପାଇବେ for 36 or 37 days। Likewise ଯଦି ଆପଣ 28ଟା USD investment କଲେ, 1.68 USD per day ପାଇବେ for 36 or 37 days। ଏଣୁ ଏଇ ଯେଉଁ ଲୁକ୍ରେଟିଭ୍ ରିଟର୍ଣ୍ଣ ଦେଖେଇଲା ଯେ ସବୁଦିନ ଆପଣ ପଇସା ପାଇବେ, ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ଆପଣ ପଇସା ୱିଥଡ୍ର କରିପାରିବେ, ଆଉ ଏତେ ଦିନକୁ ଯେତିକି ଟଙ୍କା ଦିଅ, ଦିନକୁ 6% ଇଣ୍ଟରେଷ୍ଟ ହେଲେ ମାସକୁ 180% ଇଣ୍ଟରେଷ୍ଟ।
ଏଣୁ ଏଇଥିରେ ଯେଉଁମାନେ ଆଟ୍ରାକ୍ଟେଡ଼ ହେଇକରି ଯାଇଛନ୍ତି, ଆମେ ବର୍ତ୍ତମାନ ଜାଣିବାରେ ଆମ ଓଡ଼ିଶାରେ ପ୍ରାୟ 100ରୁ ଅଧିକ ଲୋକ ଏଥିରେ ପଇସା ଜମା ଇନଭେଷ୍ଟ କରିକିରି ସେମାନେ ଏଇ ଯେଉଁ ଚିଟ୍ର ଭିକ୍ଟିମ୍ ହେଇଛନ୍ତି। ଏଣୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ମଧ୍ୟ ବହୁତ ନାସେଣ୍ଟ ଷ୍ଟେଜ୍ରେ ଅଛି। ବହୁତ ଗୋଟେ ସେଲ୍ ଆକାଉଣ୍ଟ, ଏଇ ଯେଉଁ ସେଲ୍ ଆକାଉଣ୍ଟ ଖୋଲା ହେଇଛି, ଯାହା ଭିତରୁ ଆମେ ଗୋଟାକୁ ବର୍ତ୍ତମାନ ପହଞ୍ଚି ପାରିଛୁ ଏବଂ ଯେଉଁ ଏଇ ଲୋକର ମଧ୍ୟ ଆହୁରି 7ଟା ଆକାଉଣ୍ଟ ଅଛି, ଆମେ ଯାହାକୁ ଗିରଫ କରିଛୁ, ସେଗୁଡ଼ାକ ସବୁ ଅଣ୍ଡର ଭେରିଫିକେସନ୍, ଅଣ୍ଡର ସ୍କ୍ରୁଟିନି ଅଛି। ୟା ପରେ ମଧ୍ୟ ଆମେ ଆଜି ଆପଣଙ୍କୁ ଯେଉଁ ଫିଗର ଦେଉଛୁ in term of the investors and in term of money, ଏଇଟା ମଧ୍ୟ ବହୁତ ଉପରକୁ ଯିବ with progress of investigation. Thank you. ବର୍ତ୍ତମାନ ସୁଦ୍ଧା ଆମେ ଟ୍ରେସ୍ କରିସାରିଲୁଣି, ୟାର 144 କୋଟି ଟଙ୍କା ଠକି ହେଇଯିବ। ଏଇଟା ଏଇଠି ଯେ ପାନ୍ ଇଣ୍ଡିଆ, ମାନେ ପାନ୍ ଇଣ୍ଡିଆ ରାମିଫିକେସନ୍ ଅଛି। ହଁ, ଏଇଟା ଫାଷ୍ଟ କେସ୍। ଓଡ଼ିଶାରୁ ବର୍ତ୍ତମାନ ଆମେ ଯାହା ଭାବୁଛୁ 100 ଉପରେ ଅଛନ୍ତି ଓଡ଼ିଶାରେ କେବଳ ଭିକ୍ଟିମ୍। ସେଇଟା ବର୍ତ୍ତମାନ ଆମେ କହିଲି ଯାହା ଆପଣଙ୍କୁ ଗୋଟେ ଆକାଉଣ୍ଟକୁ ବର୍ତ୍ତମାନ ବହୁତ ଗୁଡ଼ିଏ ଆକାଉଣ୍ଟରେ ହଜାର ହଜାର ଆକାଉଣ୍ଟ ଅଛି, ଗୋଟେ ବଡ଼ ଫ୍ରଡ଼୍ ଏଇଟା। କିନ୍ତୁ ଆମେ ଗୋଟେ ଆକାଉଣ୍ଟକୁ ଆମେ 9 କୋଟି ଟ୍ରେସ୍ କରିଛୁ। ଆମେ ମଧ୍ୟ ଆଶ୍ୱସ୍ତ, ଆମ ଓଡ଼ିଶାରୁ କେବଳ 67 କ୍ରୋଡ଼ ଆମେ ଟ୍ରେସ୍ କଲୁଣି, କିନ୍ତୁ ଏଇଟା ବର୍ତ୍ତମାନ ସମୟ ଲାଗିବ, ବର୍ତ୍ତମାନ କହିବାଟା ପ୍ରିକୋସିୟସ୍ ହେବ, ପ୍ରିମାଚ୍ୟୁର ହେବ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଖକୁ ଆସିବୁ। ନାଇଁ, ଶୁଣନ୍ତୁ, ତାଙ୍କର ବର୍ତ୍ତମାନ ଏଠି ଯେଉଁ ଆଲିଗେସନ୍ ଅଛି ନାଇଁ ମ୍ୟାଡ଼ାମ୍, ସେ ଜଣେ ପର୍ଟିକୁଲାର ଲୋକ ଅଛନ୍ତି, ବାକି ଏଇଟା ରିଅଲ୍ ନେମ୍ ନା ଫେକ୍ ନେମ୍, ପ୍ରକୃତ ସେ ଗୋଟେ ଲୋକ ନା କ'ଣ, ତା ବିଷୟରେ ଆମେ ଅଧିକ ଅନୁସନ୍ଧାନ ନ କରିବା ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଜଣେ ଲୋକ ଯିଏକି ନିଜକୁ କହୁଥିଲା ଯେ ମୁଁ ଗେଟ୍ସର ମ୍ୟାନେଜର ଅଛି ଏବଂ ଏଇ ଯେଉଁ କମ୍ପ୍ଲେଣ୍ଟ ଭଳି ବହୁତ ଲୋକଙ୍କୁ ସେ ମଧ୍ୟ ଆଲ୍ୟୁର କରିଛନ୍ତି ଯେ ତୁମେ ଏଠି ଇନଭେଷ୍ଟମେଣ୍ଟ କର ଫର୍ ହାଇ ରିଟର୍ଣ୍ଣସ୍। ଶୁଣନ୍ତୁ, ଆମେ ଏଇ ଯେଉଁ ଗୋଟେ ଆକାଉଣ୍ଟକୁ ଆମେ ଆଜି ଯେଉଁ ବ୍ୟକ୍ତିଙ୍କୁ, ଆମର ବିଶାଳ ଉତ୍କାର ବୋଲି ଯେଉଁ ଲୋକଙ୍କୁ ଆମେ ଗିରଫ କରିଛୁ, ଆପଣଙ୍କୁ ଯାହା କହିଲି ମୁଁ, ଗୋଟେ ଆକାଉଣ୍ଟ ତାଙ୍କର 8ଟା ଆକାଉଣ୍ଟ, ଗୋଟେ ଆକାଉଣ୍ଟ ଆମେ ଦେଖିଛୁ। ସେଇ ଆକାଉଣ୍ଟକୁ ଯେତିକି ପଇସା ଯାଇଛି, ଯଦି ସେମାନେ ସେ କ୍ରିପ୍ଟୋ ମାଇନିଂରେ ସେତିକି ଲଗେଇଥାନ୍ତା ବୋଲେ କ୍ରିପ୍ଟୋକୁ ସେତିକି ଯାଇଥାନ୍ତା। କିନ୍ତୁ ସେ କଥା ଇଏ ପଇସା ରଖି ପଇସା ଯାଇଛି, କିନ୍ତୁ ଏମାନେ କ୍ରିପ୍ଟୋରେ ନ ଲଗେଇକିରି ଏମାନେ ଏଟାକୁ ଚିଟ୍ କରିଛନ୍ତି। ନାଇଁ, ଏମାନେ ବ୍ରାଞ୍ଚ ନାହିଁ, ଏମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରିଥିଲେ, ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯିଏ ମେମ୍ବର ହେଲା ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଏନରୋଲ୍ ହେଲା ଏବଂ ସେଥିରେ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ତମେ କେତେ ଟଙ୍କା କେତେ ଇନଭେଷ୍ଟ କଲ, ତୁମର କେତେ ଟଙ୍କା ହେଲା, ତୁମ ପ୍ରଫିଟ୍ ମିଶାଇ କେତେ ଟଙ୍କା ହେଲା, ଏଟା ମଧ୍ୟ ମନିଟରରେ ସବୁବେଳେ ଦେଖେଇବ। ଶୁଣନ୍ତୁ, ସେମାନେ ବହୁତ ପ୍ରମୋସନାଲ୍ ଆକ୍ଟିଭିଟି କରୁଥିଲେ। ତାଙ୍କର ଯେଉଁ ଗେଟ୍ସର ଯିଏ ମ୍ୟାନେଜର ତାଙ୍କ ଭିଡ଼ିଓ ଦେଖୁଥିଲେ, ସେ ବହୁତ ଗୁଡ଼ିଏ ଚ୍ୟାରିଟିରେ ଇନଭଲ୍ଭ ଥିଲେ, ବହୁତ ଦାନ ଧର୍ମ, ବହୁତ ଲୋକହିତକର କାମ କରିଛନ୍ତି। ଏଇସବୁ ଦେଖାଇଲା ପରେ ଗେଟ୍ସୋ ଗୋଟେ ଆମେରିକାନ କମ୍ପାନୀ, ୟାର ମାନେ ଅଛି ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଲୋକମାନେ ତୁମେ ଦେଲେ, ତୁମେ INR ଦେଲେ, ଇଣ୍ଡିଆନ୍ ମନି ଦେଲେ, ତୁମେ ରିଟର୍ନ ତୁମେ US dollar ପାଇବ। ସେଇ ଯେଉଁ ଲୋକମାନଙ୍କୁ ସେମାନେ ଆଲୁରମେଣ୍ଟ କରିକି କରିଛନ୍ତି।